ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ମୋତେ ଭୁଲିଗଲେଣି ନା? କ'ଣ କରିବି ତ, ଭିଡ଼ିଓ ତ ପକାଉନି। ଯେହେତୁ ପକାଉନି, ଆପଣମାନେ ଦେଖିନଥିବେ ଆଉ ମୋତେ ଭୁଲି ସାରିବେଣି। ନା ନା, କୁଆଡ଼େ ଯାଆନ୍ତୁନି, ଆପଣଙ୍କୁ ମୋ ରାଣ, କୁଆଡ଼େ ଯାଆନ୍ତୁନି। ଆଉ ଏଇଠିରୁ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। କାହିଁକିନା କ'ଣ କରିବି, ଏତେ ଜୋରେ ଗରମ ହେଉଛି ଯେ ମାନେ ଭିଡ଼ିଓ ହିଁ କରିହେଉନି। ଖାଲି ଗମଗମେଇ, ଖାଲି ଶାଢ଼ୀଟା ଖାଲି ପିନ୍ଧିଛି ତ ପୁରା ଝାଳ ପୁରା ଜୋର ପୁରା। ତ ମୁଁ ଏସି ଲଗେଇ ସେଥିପାଇଁ ଚାଲୁ କରିକି ଭିଡ଼ିଓ ଆପଣମାନଙ୍କ ସହିତ ବନାଉଛି, କାହିଁକିନା ଘରେ ପୁରା ପ୍ରବଳ ଗରମ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିଦେବା, କାହିଁକିନା ମାମୁଁଙ୍କର ଆଜି ବର୍ଷେ, କାଲିକି ବର୍ଷେ ହେବ ଆଉ ବର୍ଷିକିଆ। ସେଥିପାଇଁ ଆମେ ଆଜି ବାହାରି ଯାଇଛୁ। ଗୋଟେ ଦିନ ପୂର୍ବରୁ ମୁଁ ବାହାରି ଯାଇଛି ଆଉ ମୋ ବୋଉର ପରିବାର ସବୁ କାଲି ଯିବେ। ତ ମୋର ଏ ଶାଢ଼ୀଟା ମୁଁ ବହୁତ କମ୍, ମାନେ ଏତେ ଦାମୀ ଶାଢ଼ୀ ନୁହଁ, ବହୁତ କମ୍ ଦାମିକିଆ ଶାଢ଼ୀ। ତ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ପସନ୍ଦ ମୋ ଚ୍ୟାନେଲ୍, ତ ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି। ବର୍ତ୍ତମାନ 4ଟା ବାଜିବାକୁ 5 ମିନିଟ୍ ଅଛି। ଏବେ ଯିବି, ସବୁ କିଣାକିଣି ତ ଅଲରେଡ଼ି ସବୁ ହେଇଯାଇଛି, ଆଉ ଖାଲି ଯାହା ବ୍ରହ୍ମଗିରି ବଜାରରୁ କିଛି ମିଠା ଟିକେ କିଣିକି ନେଇକି ଯିବି। ତ ଚାଲନ୍ତୁ ଯିବା, ଭିଡ଼ିଓରେ ରୁହନ୍ତୁ ଆଉ ମୋ ସହିତ ରୁହନ୍ତୁ, ବହୁତ ଏନ୍ଜୟ କରନ୍ତୁ। ବହୁତ ଏନ୍ଜୟ ଭିଡ଼ିଓ ବି ଅଛି ତା ଦେହରେ। ଚାଲନ୍ତୁ ଯିବା, ଦେଖିବା। ମୋ ଆଈର ସେ କୁଡ଼ିଆ ଘରକୁ ଯିବା। କୁଡ଼ିଆ ଘରେ ଯେତିକି ଶାନ୍ତି, ଛାତ ଘରେ ସେତିକି ଶାନ୍ତି ନାହିଁ। ତ ଚାଲନ୍ତୁ ଯିବା, ଆମ ଆଈଙ୍କ ସହିତ ହସ ଖୁସି ମଜାମସ୍ତି କରିବା, ଆସିବା। ଚାଲନ୍ତୁ। ଆଈ ଘରେ ପହଞ୍ଚିଲା ବେଳକୁ 7ଟା ବାଜିଲାଣି।
କାହାର ପାଟିରେ କହିଲ କାଲି ମୋ ପିଲାକୁ ଏତେ କଥା ଯେ।
7ଟା ବାଜିଲାଣି। ତ ମୋ ଆଈ ମୋ ପାଇଁ କ'ଣ କ'ଣ କରିକି ଥୋଇଛି, ଚାଲନ୍ତୁ ଦେଖିବା। ମାମୁଁଙ୍କ ପାଖକୁ ଯାଇଥିଲି, ସେଠି ବୁଲିକି ଆସିଲି। ହେଲେ ଏଇନେ ଦେଇଦେଲୁ, ଏଇନେ ଖାଇଦ, ରାତି କପଡ଼ା ଖାଇବା ନା। ଚାଲନ୍ତୁ, ମୋ ଆଈ ମୋ ପାଇଁ କ'ଣ କ'ଣ ଅବଢ଼ା ଖାଇବି। ମୋ ପାଇଁ ଡାଲମା ପଠେଇବୁ, ଡାଲି ପଠେଇବୁନି।
ଡାଲମା ନ ହେଇଥିବ।
ଡାଲମା ଯଦି ଆସିଥିବ ପଠେଇବୁ, ନହେଲେ ବେସର ଟିକେ ପଠେଇଦେବୁ। ହଁ, ଚାଲନ୍ତୁ, ଆମେ ଖାଉଛୁ ମାଉସୀର ମୋର। ଚାଲନ୍ତୁ ଦେଖିବା। ପୁଅ ତ ଆସିଲାନି, ପୁଅ ରହିଗଲା। ପୁଅ କାହିଁକି ବି ଆସିଲାନି ମୁଁ ବି ଜାଣିନି। ନହେଲେ ତା ଡ୍ରେସ୍ ପତ୍ର ସବୁ ଭର୍ତ୍ତି କରିଦେଇ ସବୁ ରେଡ଼ି ହେଇଥିଲି ଆସିବା ପାଇଁକା, ସେ ଆସିଲାନି। ଚାଲନ୍ତୁ, ମୋ ଆଈ ଆମ ପାଇଁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଏଇଟା ହେଲା କଙ୍କଡ଼ା ଛେଚା। ଏଇଟା ହେଲା ହଳଦୀ ପାଣି। ଏଇ ହଳଦୀ ପାଣି କହୁଛି, କ'ଣ ଏଇଟା ହେଲା ତ କାଞ୍ଜି ପାଣି, ମାନେ ଛୋଟ ମାଛ କାଞ୍ଜି ପାଣି ଏଇଟା। ଏଇଟା ହେଲା କି ମାଛ? କାଉଁଦା ମାଛ ବେସର। ଏଇଟା ହେଲା ମୁଢ଼ି ଘାଣ୍ଟ, ଚୁଙ୍ଗୁଡ଼ି ଭଜା, ଆଉ ଏଇଟା ହେଲା ଚିଙ୍ଗୁଡ଼ି ତରକାରୀ। ମୋ ଆଈ ଏତେ ସବୁ କରିଦେଇଛି, ମୁଁ ଖାଇବି ବୋଲି। ଏଇଟା କିନ୍ତୁ ମାଗିକି ଆମେ ଆଣିଛୁ, ମାଗିକି ଆମେ ଗାଁରେ ରୋଷେଇ ହେଉଥିଲା, ମାଗିକି ଆମେ ନେଇ ଆସିଛୁ। ଆସନ୍ତୁ ଖାଇବେ। ଆଈ, ଟିକେ ଲୁଣ ଦେ। ଆଣିବି ବୋଲି ଭାବିଥିଲି, କିନ୍ତୁ ଫ୍ୟାନ୍ଟା ଆଣିପାରିଲିନି। କ'ଣ କରିବି, ଭାରି ଗରମ। ଆସନ୍ତୁ ଖାଇବା।
କହିଥିଲ କଣ ମତେ ଏତେବେଳକୁ ଦେଖାଯାଉଛ?
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ 5ଟା ହେଇନି, ସକାଳ ହେଇଗଲାଣି। ମୁଁ ଆଇକି କହିଥିଲି କି ମୋତେ ଡାକିବି ବୋଲି, ସିଏ ବି ନିଦରେ ଶୋଇପଡ଼ିଛି, କାହିଁକିନା କାଲି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ସେଥିପାଇଁ ମୁଁ ଆଇକି ଫୋନ୍ କଲି କି ତୁ ଉଠିଗଲାଣୁ କି ନାହିଁ? ସେ କହିଲା ଆଜି ଉଠିନି। ତ ଆମେ ଆସିଛୁ ପଡ଼ିଆକୁ, ଏମିତି ପଡ଼ିବା ପଡ଼ିଆ ଆମର। ଚାଲ, ମୁଁ ଆଉ ମୋ ଆଈ ଆଗେ ଆଗେ ଯାଉଛି, ପଛେ ପଛେ ଯାଉଛି। ଆଉ ଏବେ 5ଟା ବାଜିବ, ମୁଁ ଗାଧୁଆ ଗାଧି କରିଦେବି, କାହିଁକିନା ଲୋକ ହେଇଯିବେ କଳ ଆମ ଟ୍ୟୁବୱେଲ୍ ପାଖରେ ଗହଳି ହେଇଯିବ, ସେଥିପାଇଁ ମୁଁ ଗାଧୋଇ ପଡ଼ିବି। ଆଜି ସମସ୍ତେ ଆସିବେ କୁଣିଆ। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ମୋ ଆଈ ଆଗେ ଆଗେ ଯାଉଛି। ରହିଥିଲା, ସେ ଗଲାଣି। ସବୁ ବଗମାନେ ଯାଉଛନ୍ତି। ଇ ବଗଟିଲା। ହଁ, ଆମର ଚିଲିକାଟା ହେଉଛି ସେଠି, ଚିଲିକା କାଳିଜାଇ। ପୁରା ଚାଲି ଚାଲି ଗଲେ ଦୂର ବାଟ ଦେଖିବେ। ଆଉ ବର୍ଷା ଅଛି କହୁଛନ୍ତି, ସେଥିପାଇଁ ପୁରା ମେଘୁଆ ମେଘୁଆ, ବାଦଲ ସବୁ ଘୋଡ଼େଇକି ଅଛି। ଏଇଠି ଗୋଟେ ଡଙ୍ଗାଟେ ପଡ଼ିଛି, ମାନେ ଚାଲୁନି ଆଉ ସେ ଡଙ୍ଗା। ଏଇଟା ଗୋଟେ ନଈ ଥିଲା, ନଈ ଥିଲା, ଏଇଟା ଥିଲା, ଏଇଟା ନଈ ଥିଲା। ଏଇପଟେ ଡଙ୍ଗା ଯିବା ଆସିବା କରେ। ପାଣି ଶୁଖିଗଲାଣି।
ପାଣି ଶୁଖିଗଲାଣି।
ଡଙ୍ଗା ଆଉଛି କିଲେ ସିଆଡ଼ୁ? ହଁ, ଡଙ୍ଗା ଆଉଛି ସିଆଡ଼ୁ?
ନା।
ଆଉ କ'ଣଟା ଚାଲୁଛି?
ସିଆଡ଼େ ଯାଉଛି ଡଙ୍ଗା।
ଯାଉଛି।
ହଁ, ଚିଲିକାକୁ ଯାଉଛି।
ଆମ ଗାଁ ହେଉଛି ସେଇ ଗୋଟା ଟୋଟାଲ। ଦେଖନ୍ତୁ ଗାଁ। ଗାଁରେ କେତେଟା ଟୋଟାଲି ଘର ଅଛି ଲୋ? 60ଟା। କେତେଟା ଘର ଟୋଟାଲି ଅଛି? 60ଟା? ଆଉ
70 ଘର।
70 ଘର? ଆଉ 60ଟା ପରା ମୁଁ ଶୁଣୁଥିଲି, 70ଟା ହେଇଗଲାଣି।
ଆମର ହେଉଛି ସେଇ ଗାଁ ବାଘ ଲାଞ୍ଜି, ଗାଁର ନାଁ ହେଉଛି ବାଘ ଲାଞ୍ଜି। ହଁ, ଆମ ଗାଁ ଭିତରଟା ଏଇଟା କୁକୁଡ଼ା ଫାର୍ମ ହେବ ବୋଲି ତିଆରି କରୁଛନ୍ତି ରାତାରାତି କରିକି। ସବୁ ବାଇଗଣ ଗଛ, ଭେଣ୍ଡି ଗଛ। ମାଇ କିନ୍ତୁ ଆଗେ ଆଗେ ଦୌଡ଼ି ଦୌଡ଼ି ଯାଉଛି ରେ, ଲୋକ ଗହଳି ହେଇଯିବେ ବୋଲି। ମୁଁ କିନ୍ତୁ ପଛେ ଯାଉଛି। ସେ ଯେଉଁ ଗଛ ମେଞ୍ଚା ମେଞ୍ଚା ଦେଖୁଛନ୍ତି, ସେଇଟା ହେଲା ମୋ ଆଈ ଘର। ପାଣି ପୋଖରୀରେ କିଛି ନାହିଁ। ଏ ଲୁଗା ପିନ୍ଧିବିନି? ତୁ ଆଣିଥାନ୍ତୁ ସିନା। ହଁ, ଏଇଟା ହେଲା ଗୋଟେ ମାମୁଁ ଘର। ହଁ, ନାଇଁ ନାଇଁ, ଚାଲ। ଗାଧୁଆ ଗାଧୁଆ ସାରି ମୁଁ ପୁରା ରେଡ଼ି ହେଇସାରିଛି। ଆଇ ସେପଟେ ଓଳିଆଳି କରୁଛି। ଆଉ କାହିଁକିନା ଗରମ ଯୋଗୁଁ ନାଇଟ୍ ପିନ୍ଧିଦେଲି, ଆଉ ପ୍ରବଳ ଗରମ, ଲୁଗା ତ ପିନ୍ଧି ହେବନି। ବିଞ୍ଚଣାରେ ବିଞ୍ଚ ଯେତେ ଝାଳ ବାହାରୁଛି ଲଗିଆ ଫଗିଆ ହେଲା ବେଳକୁ। ଏଠି ବସି ପଡ଼ୁଛି। ଆଉ ସମସ୍ତେ ଆସିବେ ବାହାରିଲେଣି। ଆଉ ପୁଅ ବି କାଲି ଆସିଲାନି, ଆଜି ଆଈ ସାଙ୍ଗରେ ଆସିବ ବୋଲି ବାହାରିକି ଆସିବ। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଗକୁ କ'ଣ ଅଛି। ମାଇର ରୋଷେଇ ଘର, ମାଇ ସେପଟେ ଓଳିଆଳି କରୁଛି। ଆମ ମାଇଁ ସେଠି କ'ଣ ତୋଳୁଛ କି ମାଇଁ? 12 ମାସ ଶାଗ। ମାଇଁ ଏଠି ବାଇଗଣ ଗଛ ଲଗେଇଛନ୍ତି, ପୁରା ଛୋଟ ଛୋଟ ବାଇଗଣ ହେଇଛି ନା? ବାଇଗଣ ପୁରା ଛୋଟ ଛୋଟ ହେଇଛି। ହଁ, ଏ ଛୋଟ ଗୁଡ଼ାକ ଖାଇଦଉଛ?
ଆଉ କଣ କରିବା, ବାଇଗଣ କିଣିବା ଅପେକ୍ଷା ବାଇରେ ତ ହେଇଛି।
ହେଲେ ଆଉ ଟିକେ ବଡ଼ ବଡ଼ ହେଲେ ସିନା ଭଲ ଲାଗିବ। ଲଙ୍କା କିଛି ହେଇନି? ଫୁଲ ଫୁଟୁଛି ଲଙ୍କା ନା?
ଲଙ୍କା ହେଇଥିଲା ନା, ସବୁ ଖାଇଲୁଣି।
ଏଠି ପୋଇ ଗଛ, ପୋଇ ଗଛ। ସେଇଟା କ'ଣ କାକୁଡ଼ି ନା ଜହ୍ନି ଗଛ?
କୋଉଟା କହିଲ?
ଏଇଟା କଖାରୁ ଗଛ।
କଖାରୁ ଗଛ। କଖାରୁ ଧରିଥିଲା ଯୋଉ ସେ ମନକୁ ଝଡ଼ିକିରି କୁଆଡ଼େ ଶୁଖିଗଲା।
ଛୋଟ ପତ୍ର ତ।
ମନକୁ ତ ସେ ଶୁଖିଲା ଯୋଉ ଖରାକୁ। ସେ ଜଳିଗଲା।
ପୋଇଟାଙ୍କ ତ କଣ ଚାରିଆଡ଼େ କଣ ମଡ଼େଇ ଦେଇଛ?
ପୋଇଟାଙ୍କ ମନକୁ ହେଇଥିଲା ଯୋଉ ମଞ୍ଜି ଯୋଉଠି ପଇଲା ସେଠି ତ ହେଲା ଆଉ।
ହଁ, ଏ ମନକୁ ତାହେଲେ ହେଇଛି ନା?
ମନକୁ ନାହିଁ, ଗୋଟିଏ ଗଛ ଆଣିକି ଲଗେଇଥିଲି। ତା ଫୁଲ ଯୋଉ ତା ସବୁ ମଞ୍ଜି ଯାକ ହେଲା, ସବୁଆଡ଼େ ଛିନଛତ୍ର ହେଇ ପଇଲା। ପିଲାମାନେ ମୁଣ୍ଡାମୁଣ୍ଡି କରି ପକେଇଲେ ଆଉ କହିଲେ ହଉ।
ଏମିତି ତାହେଲେ ନା? ନାଇଁ, 12 ମାସ ଶାଗ ସେତେବେଳେ କିନ୍ତୁ ଖାଉ। ତମେ ଗଛ କୋଉଠୁ ପାଇଲ?
ମଞ୍ଜି ଜଣଙ୍କ ବାଇରେ ହେଇଥିଲା, ମଞ୍ଜି ଏତେ ଖଣ୍ଡେ ଆଣି ପକେଇ ମୁଁ କହିଲି ଯାଅ।
ଆଉ ସିଏ ନଟିଯିବ। ହଁ, ସବୁ ଅଛି। ନାଇଁ, ଲଙ୍କା ହବ ନା? ହଁ, ସରୁ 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 ଲଙ୍କା।
ସବୁଥିରେ ଧରିଛି। ସେଠି ଦିଟା ଗଛ ସେଠି ଧରିଛି।
ସିଆଡ଼େ ଯାଇକିରି ନା?
ସେପଟେ ବାଇଗଣ। ବର୍ଷା ପାଣି ଟିକେ କହିଲେ ନା, ସବୁ ଗଛ ଦେଖୁନ, ବାଇଗଣ ଗଛ, ବାଇଗଣ ଯେତିକି ଧରିଛି, ଖାଲି ଟିକେ ବର୍ଷା ହେବା ଦରକାର। ସେ ମନ୍ଦାର ବି ବଡ଼ ବଡ଼ ମନ୍ଦାର, ଏଡେ ଏଡେ ମନ୍ଦାର, ବର୍ଷା ପାଣି ତ
ପାଣି ମୁନ୍ଦେ ମୁନ୍ଦେ ଦଉଥିବ ଆଉ ପାଣି, ଆଉ ତା ସହିତ ଯୋଉ ପୋକ ଲାଗୁଛନ୍ତି, ଔଷଧ ଟିକେ ପକେଇବେ।
ଯୋଉ ଦକ୍ଷିଣା ପବନ ହଉନି? ଦକ୍ଷିଣା ପବନ ପୋକ ଲାଗୁନି। ମୁଁ କହିଲି ଆଳୁ ବାଇଗଣ କଖାରୁ ଅଛି ଆଉ ଡାଲି 50 ଖଣ୍ଡେ ଆଣିଲି। ପକେଇକି
ଶାଗ କରିବ, ମୋତେ ଦବ ଆଉ।
ମୁଁ କହିଲି ଆଜି ଗୁରୁବାର। ସେ ମଞ୍ଜି ଝିଅ ପୁଳାଏ ଆଣି ହେଇଗଲାଣି।
ଏଣ୍ଡୁ ଅନେଇକି ଅଛି ଗଛରେ ଥାଇକି, କହିଲା ମୁଁ ସବୁ ଖାଇଦେବି ନା, ସବୁ ଶାଗ ମୁଗ ସେ ଖାଇଦେବ।
ବାରମାସୀ ଶାଗ।
ଆଉ ଉପମା, ଇଟିଲି, ପକୋଡ଼ି ହବ। ଖାଲି ବରା, ଚପ, ଗୁଲଗୁଲା, ସିଙ୍ଗଡ଼ା ଏଇଆ ପକୋଡ଼ି।
ସାଙ୍ଗ, ଏଇଠି ଦେଖିଲି ସେ ଦୋକାନଟା ମୁଁ କଣ କରୁଥିଲି ଏଇ ପାଖରେ କିନା।
ମୁଁ ଖାଇଦଉନ୍ତୁ ଟିକେ।
ନା।
ଟିଫିନ୍ ପଳେଇ ଆସିଲା ଆମର ଏଇ ଛକରୁ। ଖାଇବୁ ହେଲ? ଟିଫିନ୍ ହେଲା ବରା, ଉପମା, ତରକାରୀ। ଗଛରେ ତ ଚଢ଼ିଗଲା ସବୁ ଯେ ମାନେ ହଗି ପକଉଛନ୍ତି ବଗ ଗୁଡ଼ାକ। ଆଲୋ, ବନ୍ଧା ହେଇଯାଇଛି ଲୋ ଏଠି। କ'ଣ ଖାଇବୁ? ଖାଇବୁ? ମୁଁ ଥାଳିଆ ଧରି ପଳେଇ ଆସିଛି। କାଉ ଗୁଡ଼ା ପୁରା ଜଗିକି ରହିଲେଣି ଉପରେ ଖାଇବେ ବୋଲି। ଚାଲ, ଆସନ୍ତୁ ଖାଇବା ଟିଫିନ୍। ଆଉ ଖାଇସାରିଲା ପରେ ସବୁ ରୋଷେଇବାସ ଆମର ଆରମ୍ଭ ହେବ।
ମାଟି ଜିନିଷ ତୁ ଆକୁ ମାଟିରେ ତିଆରି କରୁଛୁ ନା ନାଇଁ କିଣିଛୁ? ଦେଖି, ମାଟିରେ ସବୁ ତିଆରି କରୁଛୁ। କ'ଣ କ'ଣ ତିଆରି କରୁଛୁ? କରେଇ, ହାଣ୍ଡି, ଆଉ କ'ଣ? ସବୁ ଜିନିଷ ତିଆରି କରିକି ଆମ ଛୋଟ ଛୁଆଟା ଖେଳୁଛି ମାଟିରେ। ଆଉ ସେ ପତ୍ର କ'ଣ, ସେଥିରେ କ'ଣ ବଢ଼ା ହେଇଛି? ରୁଟି ତିଆରି କରୁଛୁ। ବରକୋଳି ପତ୍ରରେ ରୁଟି ତିଆରି କରୁଛି। ହଉ, ଖେଳେ। ଭାତ ଆମର ଏଠି ବସି ସାରିଛି, ଭାତ ଫୁଟିବା ଉପରେ ହେଲାଣି। କିଏ ଦାଦା? ଆଉ ଇଏ ପୁରା ଟୁଙ୍ଗି ଘର ଭିତରେ ପଶି ଯାଇଛନ୍ତି। ଭାତ ଫୁଟିଲାଣି କି ନାହିଁ? ଟିକେ ଡଙ୍କି ମାରିଥିବୁ, ନୂଆ ଚାଉଳ ତ ନକେଇଯିବ। ଭାଇନା ଆମର ଆସିଲାଣି। ନେ, ତୁ ଗାମୁଛା ଚୁପୁଡ଼ିକି ସେଇଠି ପକେଇ ଶୁଖିଯିବ। ଆଲେ, ଲାଇନ୍ଟା କେମିତି ଲଗେଇ ହବ ଯେ? ହଁ, ଲାଇଟ୍ଟା ଲଗେଇଦା, ଏପଟେ ସେପଟ ଦେଖାଯିବ ହେଲେ।
ସେ ସରା।
ଚିନି କି ଗୁଡ଼ ଫୁଡ଼ କ'ଣ ଅଛି? ଚିନି। ରୋଷେଇଆ ଭାଇ ଆମର ଜାଣିପାରୁନାହାନ୍ତି ଭାତଟା ହେଲେ କି ନାହିଁ, ଚିପୁଛନ୍ତି ଭାତକୁ। ଆଉ ଭାଇ, ଆଉ ରୋଷେଇଟା ଭାତ ଦାୟିତ୍ୱଟା କିନ୍ତୁ ତମକୁ ଦିଆହେଇଛି, ହେଲା? ଶୀଘ୍ର ଶୀଘ୍ର କରିଦିଅ ଭାତଟାକୁ। ଏଇଟା ଓହ୍ଲେଇଲେ ଡାଲମାଟା ହେବ। କ'ଣ କହୁଛ? ହଉ, ଏଠି ଆମର ପରିବା କଟାକଟି ଚାଲିଛି। କିଏ ପରିବା କଟାକଟି ଚାଲିଛି? ଏ ମ୍ୟାଡ଼ାମ୍ ବି ପରିବା କାଟି ପାରୁନାହାନ୍ତି, ପନିକି ଓଲଟି ଯାଉଛି। କଖାରୁ ଭଲ ଅଛି କି? ଚଳିବ ତ? ହଁ, ସବୁ ତରକାରୀରେ ଆଗ ଡାଲମା ପାଇଁ କାଟୁନ, ଏତକ ତ ଅଛି, ସେ ତ ଫାଳଟା ରଖିଥାଅ ତରକାରୀରେ। ତ ଭାତ ନତା ସରିଗଲା ତୋର? ଯାଉ। ଆଉ ତୋତେ ରୋଷେଇ ଆସେନି, ତୁ କାହିଁ ସେ ରୋଷେଇ ଶାଳରେ ପଶୁଥିଲୁ? କୋଉ ଭାଇ? ଭାସ୍କର ଭାଇ।
ମୁଁ କହିଲି ଭାଇ, ଭାତ ହେଇନି। ମୁଁ ଦେଖିଲି ହେଇନି, ପୁରା ଚୁଲି ଜାଳୁନି, ଭାତ ହେଇଯିବ ସାଙ୍ଗେ। ମୁଁ କହିଲି ନାଇଁ, ସେଇଟା ସେ ହେଇଯିବ। ମୁଁ ଦେଖିଲି ଗାଳି ଦେଲେ ଖୋଲି ଦେଲେ ହେଇଯିବ। ଚୁଲି ଜାଳି, ଚୁଲି ତ ଜାଣିନି ବୋଧେ ରୋଷେଇ ମତେ ଆଉ ଦେ ବଢି ଚୁଲିଟା।
ମୁଁ ନ ଆଇଥାନ୍ତି ପଣା କରିଦେଇଥାନ୍ତ।
କ୍ଷୀରି ହେଇଥାନ୍ତା ଆଉ କ'ଣ? ହ୍ୟାଲୋ, ଏ କ୍ଷୀରି ହବନି ତ, ସୁଜି ଖାଲି ପିଠା ହବ।
କ୍ଷୀରି ହବନି, ପିଠା ହବ କାକରା।
ଶିରସି ପୁଷ୍ପାଣି ବଷ୍ଟଂ ଗ୍ରାମୟୁତೈ ଶିରସି ପୁଷ୍ପାଣି ବଷ୍ଟଂ ପୁଷ୍ପଂ ଗଣପତି ଘଟମିତା ବିଶ୍ୱତଭ୍ୟଂ ଶିରସି ପୁଷ୍ପାଣି ବଷ୍ଟଂ ବନସ୍ପତି ରସଭୂତ ଗନ୍ଧୁଲ୍ୟାସ୍ୱନହରଂ ସର୍ବାନ ଧୂପୟଂ ପ୍ରତିହିतं ଗଣପତି ନାସକ ଧୂପଂ ବରୁଣାୟ ନାସକ ଧୂପଃ ଆଦିତ୍ୟାଦି ନବଗ୍ରହେଭ୍ୟో ନାସକ ଧୂପଃ ସ୍ୱାହା। ଉମିନ୍ଦ୍ରାୟ ଶ୍ରୀପାଳିଭ୍ୟଂ ନାସକ ଧୂପଃ ସ୍ୱାହା। ଓಂ ଗ୍ରାମୟୁତೈ ନାସକ ଧୂପଃ ସ୍ୱାହା। ବନସ୍ପତି ରସଦୀପଂ ଗନ୍ଧୁଲ୍ୟାସ୍ୱନହରଂ ଅଗ୍ରଣ ସର୍ବାନାଧିପୟଂ ପ୍ରତିହିतं ଗଣପତି ଚକ୍ଷୁମେ ଦିବସ୍ୱଂ ବରୁଣାୟ ଚକ୍ଷୁମେ ଦିବସ୍ୱଂ ଆଦିତ୍ୟାଦି ନବଗ୍ରହେଭ୍ୟో।
ନେ। ହଁ, ଲେମ୍ବୁ ପାଣି ହବ ଏନେ, ସମସ୍ତେ ପିଇବେ। କ'ଣ କହିଲ? ସଇଲା ମୁନିବନା ମତେ କହିଛ? ଲାଷ୍ଟକୁ ପଖାଳ ବେଲାକୁ ସାଧା ତରକାରୀ, ଛୁଇଁ ଭଜା, ଶାଗ ମାଗିକି ଆଣିକି ଖାଇଛି। ଆଉ ମାମୁଁ ମାନେ ତ ଆମର ରୋଷେଇ କରୁଛନ୍ତି, ସରିନି। ଭାଣିଜି କ'ଣ ଖାଇବ? ଲାଷ୍ଟକୁ ମାଗିକି ଆଣି ଖାଇଲା। ଆଉ ୟାର ସେ ଆଳୁ କାଟି ପାରୁନି କି ପିଆଜ କାଟି ପାରୁନି, ବସି ପଡ଼ିଛି ବଡ଼ ପନିକି ଧରିକି ଏଠି। ଦେଖା ମୁହଁଟା ଦେଖା, ଦେଖାଲ ସଖୀ ଦେଖା। ଆପଣମାନେ ଖରାପ ଭାବୁଛନ୍ତି କି ମୁଁ ମାଗିକି ଆଣି ଖାଇବା କଥା କହିଲା କ'ଣ? ନା ନା ନା, ଜମା ଖରାପ ଭାବନ୍ତୁନି। ମୋ ମାମୁଁଙ୍କ ଘରେ ସବୁ ହେଇଥିଲା, ମୁଁ ମାଗିକି ଆଣି ଖାଇଛି। ସେ କରେଇର ସବୁ ଧୂଆଁ ପଶିଯିବ ତା ଭିତରେ, କଳା ପଶିଯିବ। କ'ଣ ପକେଇଲେ ତ ସେ କହିଲା ଆଉ ହଁ ପଡ଼ିବ। ଏଲା ହେ, ମୁଁ ଏଠି ଖାଉଛି, ତୁ କାନିଟାକୁ ଉଡ଼ଉଛୁ।
ରସୁଣ ନାହିଁ, ରସୁଣ ନାହିଁ। ମାଆକୁ କୁହ ନନ୍ଦିନୀ ମନ୍ଦିର ଯାଇକି ନେଇକି ଆସିବି, ତାଙ୍କର କିଛି ଅଛି, ଦେଖିକି ଆସିବି।
ଜିରା ଲଙ୍କାଟା ଛାଡ଼, ଜିରା ଲଙ୍କାଟା ଛାଡ଼ିଲ ଟି। ତା ଡେକ୍ଚିଟା ବସାଅ, ଜିରା ଲଙ୍କାଟା ଛାଡ଼ିକି ଫୁଟ।
କୁଣ୍ଡରେ କାଢି ସାରିଲା ପରେ ଜିରା ଲଙ୍କା ଗୁଣ୍ଡ ତାପରେ ଛଡ଼ା ହେଲା। ଏ କୁଣ୍ଡ କାଢିବ, ଏଇ ଯୋ ଇଏ ବୋଧୁ କାଢେ।
ଆସନ୍ତୁ ଖାଇବେ, ମୁଁ ଖାଇ ବସି ମୋ ପେଟ ଆଗ ଶାନ୍ତି ହେବ। ସେ ସବୁ ରୋଷେଇ କେତେବେଳେ ସରୁଛି ସରୁ, ମୁଁ ଆଗ ଖାଇସାରେ। ଏ ଗଛ ସବୁ ବଗମାନେ ସବୁ ବସା ଦେଇଛନ୍ତି। ଏଇ ଗଛ ବଗମାନେ। ଏ ଜାଗା ନାହିଁ, ମୁଁ ବସି ପଡୁଛି ନା। ଆଲୋ ବେବି, ତୁ ଟିକେ ଉଠୁ ଶୀଘ୍ର ସେଠୁ। ନା ନା।
ସତରେ ଦେଇନି, ସତରେ ଦେଇନି।
ନା।
ଦେବି।
ହୁଁ। ହୁଁ, ହଁ, ସେଇଆକୁ ଅଛି ପରା। ଆଳୁ, ବାଇଗଣ, ପୋଟଳ ଛୁଇଁ କଟା ଦେଲେ ଆଉ କ'ଣ କଟା ହବ? ଆଉ ଆଳୁ ଟିକେ ଅଧିକ ପକାଅ। ପୋଟଳ ଥିଲା ବା ଘରେ, ନାଇଁ ଆଉ।
ମାମୁଁ ଡାକିଲୁ, ଗୋଟେ 2 ଲିଟିଆ ପାଣି ବୋତଲଟା ନେଇକି ଆସିବୁ।
ହଁ, ଭଲ ଲାଗୁଛି। ଇଏ କ'ଣ କାକରା? ଏ କ'ଣ ବେଲା ହେଇଥାନ୍ତା ପରା, ହାତରେ କ'ଣ କରୁଛ? ତୁ ସେଠି କ'ଣ ଡାଲି ପକାଇଲୁ? ହଉ, ଚାଖିଆ ଅଛି ଡାଲିଟା କେମିତି ଲାଗୁଛି। ହେଲା, ଡାଲି ପକାର। ମୁଁ ତ ଖାଇଲି, ତୋର କ'ଣ ହେଲା? କ'ଣ ହେଲା ବେ? କାଇଁ ତତେ କାଇଁ ପଚାରିବି? ମୁଁ ମାଗି ଖାଇଲି, ତୁ ମାଗି ଖାଇଲୁନି? ଏ ତମ ଡାଲି। ଡାଲିଟା ପକଉନ, ପକାଅ, ଛାଣିକି ଧୋଇକି ପକେଇଦେ।
ସେ ଇଏରେ ଢାଳ କୋଉଥିରେ କହିଲେ ଏଇଠି।
ସାଧା ମିକ୍ସ ତରକାରୀ। କାଲିଟା ମୁଁ ଗଳିନି, ପବନକୁ ଢାଳିଗଲା। ମାମୁଁ, ପାଣି ବୋତଲ କୋଉଠି ବିକ୍ରି ହେଉଛି ଜାଣିଛ? ନରବାଲିରେ କି? କୁହ, କାହାକୁ କହିବା ପାଣି ବୋତଲ ପାଣି ଆଣିବାକୁ? ସେ ଅଖାରି ମାମୁଁ, ମାମୁଁ ପଠେଇଲେ ଯିବନି? ସେ ପାଣି ପିଉନି, ଭଲ ଲାଗୁନି ତାକୁ, ସେ କିଣିକି ଆଣି ଦେଇଥାନ୍ତା। କାକରା ପିଠା ଛଣା ଚାଲିଛି। ଆଉ ଗୋଟେ ହାତକୁ ଆଉ ଦୁଇଟା ଦେଇଦିଅ, ତଳୁ ଦିଅ। ତମେ ଖାଉନ? ମୁଁ ଥିବି ମାନେ ଖାଇବା ସଫିସିଏଣ୍ଟ ପାଇବୁ, ଖାଇ ପକେଇବୁ।
କଣ ହେଲା? ଗୋଟେ ମୁଁ ଶିଖେଇଥିଲି ଏଇଟା କାମ।
ମୋରି ଆଠୁ ଉଠେଇଦେଲୁ ପୁରା।